ପୁଣି ଯୌତୁକ ପାଇଁ ହତ୍ୟା ଅଭିଯୋଗ। 9 ମାସର ଗର୍ଭବତୀ ନବବଧୂକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। କେନ୍ଦ୍ରାପଡ଼ା ରାଜନଗର ଥାନା ବାଲିସାହି ପାଟନା ଗାଁରେ ଘଟିଛି ଏହି ଘଟଣା। ଆଳି ଥାନା ନଳପାହି ଗାଁର ଜୟରାମ ପରିଡ଼ାଙ୍କ ଝିଅ କଳ୍ପନା ପରିଡ଼ା ବାଲିସାହି ପାଟନା ଗାଁର ଦୀପକ ଦାସଙ୍କୁ ଗତ ବର୍ଷ ବିବାହ କରିଥିଲେ। ବର ଘର ଇଚ୍ଛା ମୁତାବକ ସମସ୍ତ ଜିନିଷ ଝିଅ ଘର ପକ୍ଷରୁ ଦିଆଯାଇଥିଲା, କିନ୍ତୁ ଶାଶୁଘର ଲୋକେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରିବା ସହ ଝିଅକୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଝିଅ 9 ମାସର ଗର୍ଭବତୀ ଥିବାବେଳେ ଗତକାଲି ଝିଅକୁ ତାର ଶାଶୁଘର ଲୋକେ ହତ୍ୟା କରିଥିବା ପରିବାର ଲୋକ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଥିବା ବେଳେ କଳ୍ପନାଙ୍କ ଶାଶୁଘର ଲୋକେ ଫେରାର ହୋଇଯାଇଛନ୍ତି।
ତାଙ୍କ ଘରକୁ ଏଇ ମାସେ ଖଣ୍ଡେ ହବ ଯାଇଛି। ଗଲା ପରେ ସେ ତାଙ୍କର ରାତି 4ଟାରେ ଫୋନ କଲା ଆମ ଘରକୁ। ଆମେ ଗଲା ବେଳକୁ ଆମ ଝିଅ ପଡ଼ିଛି। ମେଡ଼ିକାଲ ନାଇଁ ନା କଣ ନା ଅଛି କଣ ତମ ଝିଅର ମେଡ଼ିକାଲ ନମୁ କି ଔଷଧ ଦେଇକି ତାକୁ ମାରି ଦେଇଛନ୍ତି। ଆମେ ଗଲା ବେଳକୁ ଝିଅ ତାର ମରିଛି, ଫେଣ ପାଟିରୁ ବାହାରୁଛି। 9 ମାସ ହେଲା ପିଲା, 9 ମାସ ହେଇଛି। ଆମେ ଗଲାବେଳକୁ ସେ ମରିଯାଇଛି। ମେଡ଼ିକାଲ ନେଇନାହାନ୍ତି ନା କିଛି କରିନାହାନ୍ତି। ବର୍ଷେ ହେଇନି ଆଗ।
ଇଏ ମାସେ ହେବ ଝିଅ, ମାସେ 7 ଦିନ ହେବ ଆଜିକି ତାଙ୍କ ଘରକୁ ଆଇଛି। ଆସିଲା ପରେ ଏଇଭଳିଆ ସବୁବେଳେ ପାଟିଳ ଫାଟିଳ ହେଇ, ମୁଁ ବି ନ୍ୟାୟ ସରପଞ୍ଚ ଅଛି, ମୁଁ ସେ ଝିଅର ଦାଦା, ମୁଁ ବି ଆସି ତାକୁ ସମାଧାନ କରି 3-4 ଥର ଯାଇଛି। ଗଲା ପରେ ସେ ଜୋଇଁ ଥିଲେ ବାହାରେ, ଏ ମାସେ ଦେଢ଼ ମାସ ହେବ ଆସିକି ଗାଁରେ ଥିଲେ। ଥିଲା ପରେ ଝିଅକୁ କ'ଣ ଆମେ କହିପାରୁନୁ। ଆଉ ସେ ବି ଆମକୁ ଫୋନ୍ ଏପର୍ଯ୍ୟନ୍ତ ବି କରିନଥିଲେ। ଆମ ଘର, ତାଙ୍କ ଘର ପାଖରେ ଆମ ଭଉଣୀ ଗୋଟେ ବାହା ହେଇଛି। କହିଲେ ତମ ଡେଲିଭରି ଥିଲା 9 ମାସ ଝିଅକୁ, ମାନେ ଆଉ କହିଲା ବେଳେ ଗୋଟେ ଶିଶୁ ହତ୍ୟା, ମା ଗୋଟେ ମା ହତ୍ୟା, ଗୋଟେ ସେ 2ଟା ହତ୍ୟା ବି କରିଛନ୍ତି। ଏତେ ଚାଣ୍ଡାଳ ପରିବାର ସିଏ। ଆମକୁ ତାଙ୍କ ଘର ପାଖରେ ଫୋନ୍ କଲେ, ତମେ ଟିକେ ଆସ, ତମ ଝିଅ ଅବସ୍ଥା ଭାରି ଖରାପ। ତାଙ୍କ ଘର ପାଖ ଲୋକ କହିଲେ। ଆମେ ଯାଇ ଦେଖିଲା ବେଳକୁ ଝିଅ ତାର ମରିକି ପଡ଼ିଛି। ଆଉ ଝିଅକୁ ସେ ମାରି ଦେଇଛନ୍ତି। ଆଉ ସେ ଗୋଟିଏ ହତ୍ୟା କରନ୍ତି, 2 2ଟା ହତ୍ୟା କରିଛନ୍ତି।